ଭିଡ଼ିଓଟି ବନଉଛି, ସେଥି ପାଇଁ ପ୍ରଭୁଙ୍କର ମହିମା ହେଉ। ବିଶେଷ କରି ଆଜି ଅନେକ ପ୍ରକାର ଡକ୍ଟ୍ରିନ୍ ଆସୁଅଛି, ଅନେକ ପ୍ରକାର ବିଷୟ ସବୁ ଆସୁଅଛି, ଯେଉଁ ଭୁଲ ଶିକ୍ଷା ସବୁ ଆସୁଅଛି। ଲୋକ ଯେପରି ଯେଉଁ ସତ୍ୟତା ପାଇଛନ୍ତି, ସେ ସତ୍ୟତାରେ ସ୍ଥିର ରହିବେ, ସେଥିପାଇଁ ଆଜି ମୁଁ ଏକ ଟପିକକୁ ନେଉଛି, ଆଉ ତାହା ହେଉଛି କ୍ରୁଶ ଉପରେ ଚଢ଼ାଯାଇଥିବା ଡକାୟତର ବାପ୍ତିସ୍ମା। ଆଉ ସେ ବାପ୍ତିସ୍ମାକୁ ନେଇକି, ସେ ତ ବାପ୍ତିସ୍ମା ନେଇନଥିଲା, ଅନେକ କହୁଛନ୍ତି, ଅନେକ ଲୋକ କୁହନ୍ତି ଯେ କ୍ରୁଶରେ ଚଢ଼ାଯାଇଥିବା ଡକାୟତ ତ ବାପ୍ତିସ୍ମା ନେଇନଥିଲା, ତେଣୁ ଆମେ ନ ନେଲେ କ'ଣ ଅସୁବିଧା ଅଛି, ତେଣୁ ବାପ୍ତିସ୍ମାର ଆବଶ୍ୟକତା ନାହିଁ। ଆଜି ଅନେକ ସେ ଡକାୟତର ବିଷୟକୁ ନେଇକି କୁହନ୍ତି, କିନ୍ତୁ ସେ ଭାଇମାନଙ୍କୁ ଜାଣି ରଖିବା ବା ମନେ ରଖିବାର ଆବଶ୍ୟକତା ଅଛି ଯେ ସେଇ ଡକାୟତ କୋଉ ଯୁଗର ବ୍ୟକ୍ତି ଥିଲା। ସେଇ ଡକାୟତ ବ୍ୟବସ୍ଥା ଯୁଗର ଅନ୍ତିମ ସମୟର ବାପ୍ତିସ୍ମା ଯୁଗର ବ୍ୟକ୍ତି ଥିଲା। ଆଉ ତାର ବାପ୍ତିସ୍ମାକୁ ନେଇକି ସେହିପରି କହିବା ଭୁଲ ବିଷୟ ଅଟେ। ଯେହେତୁ ପ୍ରଭୁ ଯୀଶୁ ଯେଉଁ ବାପ୍ତିସ୍ମା ବିଷୟ କହିଛନ୍ତି, ସେଇ ବାପ୍ତିସ୍ମା ଠାରୁ ଅନୁଗ୍ରହ ବ୍ୟବସ୍ଥା ଯୁଗର ବାପ୍ତିସ୍ମା ଭିନ୍ନ। ଆଉ ସେଇ ସମୟରେ ସେ ଡକାୟତ ସେଇ ଯୁଗର ବ୍ୟକ୍ତି ଅଟେ, ବ୍ୟବସ୍ଥା ଯୁଗର ବ୍ୟକ୍ତି ଅଟେ। ଆଉ ସେମାନେ ଯେଉଁ ଯୁକ୍ତି କୁହନ୍ତି ଡକାୟତର ବାପ୍ତିସ୍ମା ନ ହେବା ବିଷୟରେ, ତାହା ପ୍ରମାଣିତ ବିଷୟ ନୁହେଁ। ଆଉ ଥରେ ମୁଁ କହୁଛି, ସେମାନେ ଯେଉଁ ଯୁକ୍ତି କରନ୍ତି ସେଇ ଡକାୟତର ବାପ୍ତିସ୍ମା ବିଷୟ ନେଇକି, ତାହା ପ୍ରମାଣିତ ନୁହେଁ। ତାହା ପ୍ରମାଣିତ ବିଷୟ ନୁହେଁ ଯେ ସେଇ ଡକାୟତର ବାପ୍ତିସ୍ମା ବିଷୟ। ଯେହେତୁ ସେଇ ଡକାୟତ ଯେ ବାପ୍ତିସ୍ମା ନେଇଥିଲା, ଏହା ଯେପରି ଆମେ ପ୍ରମାଣ କରି ନପାରୁ, ଠିକ୍ ସେହିପରି ସେଇ ଡକାୟତ ବାପ୍ତିସ୍ମା ନ ନେଇଥିଲା ବୋଲି ମଧ୍ୟ ଆମେ ପ୍ରମାଣ କରି ନପାରୁ। ଆଉ ଥରେ ମୁଁ ଏହା ଜଣାଉଛି, ଯେହେତୁ ସେଇ ଡକାୟତ ବାପ୍ତିସ୍ମା ନେଇଥିଲା ବୋଲି ଆମେ ପ୍ରମାଣ କରି ନପାରୁ, ଠିକ୍ ସେହିପରି ସେଇ ଡକାୟତ ବାପ୍ତିସ୍ମା ନ ନେଇଥିଲା ବୋଲି ମଧ୍ୟ ଆମେ ପ୍ରମାଣ କରି ନପାରୁ। ଯାହା ପ୍ରମାଣିତ ନୁହେଁ, ସେ ବିଷୟର ଉଦାହରଣ ଦେବା ଏକ ମୂର୍ଖାମି ବିଷୟ। ଯେହେତୁ ଆମେ ଯାହା ଉଦାହରଣ ନେବା ଅଛି, ତାହା ପ୍ରମାଣିତ ବିଷୟ ହେବାକୁ ଅଛି। ବିଶେଷ କରି ବାପ୍ତିସ୍ମାକୁ ବିରୋଧ କରୁଥିବା ଭାଇମାନେ ଜାଣି ରଖିବାର ଆବଶ୍ୟକତା ଯେ ସେଇ ଡକାୟତ ବ୍ୟବସ୍ଥା ଯୁଗର ବ୍ୟକ୍ତି ଥିଲା, ବ୍ୟବସ୍ଥା ଯୁଗର ପାଣି ବାପ୍ତିସ୍ମାର ସମୟର ଲୋକ ଅଟେ। ଆଉ ସେ ଯାଇ ପ୍ରଭୁ ଯୀଶୁ ଆପଣା ରକ୍ତରେ ନୂତନ ନିୟମ ସ୍ଥାପନ କରି ସୁସମାଚାରର ନିହିତ ବାପ୍ତିସ୍ମା ବିଷୟରେ କହିନଥିଲେ, ବରଂ ପ୍ରଭୁ ଯୀଶୁ ସେଇ ଯୁଗରେ, ବ୍ୟବସ୍ଥା ଯୁଗରେ ବ୍ୟବସ୍ଥାର ଅଧୀନ ହେଇ ସେବା କରୁଥିଲେ। ଆଉ ଏପରିକି ସେ ଯୋହନଙ୍କର ଯୋଉ ବାପ୍ତିସ୍ମା ବ୍ୟବସ୍ଥା ଯୁଗର, ସେଇ ବାପ୍ତିସ୍ମାକୁ ମଧ୍ୟ ପ୍ରଭୁ ଯୀଶୁ ନିଜେ ସ୍ୱୟଂ ଶିଷ୍ୟମାନଙ୍କ ମାଧ୍ୟମରେ ସେ ଦେଉଥିଲେ, ଆଉ ଯୋହନ ମଧ୍ୟ ସେଇ ବାପ୍ତିସ୍ମ ଦେଉଥିଲେ। ତେଣୁ ଆମେ ଦେଖିବା ଯଦି ବାକ୍ୟରେ ଯେ ଯୀଶୁ ବାପ୍ତିସ୍ମ ସେ ସମୟରେ ବ୍ୟବସ୍ଥାର ଅଧୀନରେ ହିଁ ଯୀଶୁ ବାପ୍ତିସ୍ମା ଦେଉଥିଲେ, ଆଉ ଯାହା ଶିଷ୍ୟମାନଙ୍କ ଦ୍ୱାରା ଦିଆଯାଉଥିଲା। ତେଣୁ ଦେଖନ୍ତୁ, ଯୋହନ ମୁଁ ପାଠ କରିଦେଉଛି। ଯୋହନରେ ଲେଖା ଅଛି, ଯୋହନ 3 ପର୍ବ 22 ଆଉ 26 ପଦରେ, ଯୋହନ 3 ପର୍ବ 22 ଆଉ 26 ପଦ ମୁଁ ପାଠ କରୁଛି। ଏଥି ଉତ୍ତାରେ ଯୀଶୁ ଓ ତାହାଙ୍କ ଶିଷ୍ୟମାନେ ଯିହୁଦା ପ୍ରଦେଶକୁ ଗଲେ, ଆଉ ସେ ସ୍ଥାନରେ ସେମାନଙ୍କ ସହିତ ରହି ବାପ୍ତିସ୍ମା ଦେବାକୁ ଲାଗିଲେ। ଆମେ ଏଠାରେ ଦେଖୁଛୁ ଯୀଶୁ କ'ଣ କରୁଛନ୍ତି। ଏଥି ଉତ୍ତାରେ ଯୀଶୁ ଓ ତାହାଙ୍କ ଶିଷ୍ୟମାନେ ଯିହୁଦା ପ୍ରଦେଶକୁ ଗଲେ। ଆଉ କ'ଣ କଲେ? ଆଉ ସେ ସେ ସ୍ଥାନରେ ସେମାନଙ୍କ ସହିତ ରହି ବାପ୍ତିସ୍ମା ଦେବାକୁ ଲାଗିଲେ। ଏ ପାଖରେ ଯୀଶୁ ବାପ୍ତିସ୍ମା ଦେଲେ ବୋଲି ଲେଖାଯାଉଛି। ବାସ୍ତବରେ ଯୀଶୁ ବାପ୍ତିସ୍ମା ନିଜେ ନଦେଲେ ମଧ୍ୟ ଶିଷ୍ୟମାନଙ୍କ ଦ୍ୱାରା ଯେହେତୁ ଦଉଥିଲେ, ତେଣୁ ଯୀଶୁଙ୍କ ଲିଡର ଭାବରେ ତାଙ୍କର ନାମ ଏ ପାଖରେ ଆସୁଛି। ଆଉ 26 ପଦରେ ଆମେ ଦେଖିବା, ଆଉ ସେମାନେ ଯୋହନଙ୍କ ନିକଟକୁ, ଯୋହନଙ୍କର ଶିଷ୍ୟମାନେ ଏଟା ଯେତେବେଳେ ଦେଖୁଛନ୍ତି, ଯୋହନଙ୍କ ପାଖକୁ ଆସିକି ଏଇ ସମ୍ବାଦ ଦଉଛନ୍ତି। ଆମେ ଦେଖୁଛୁ, ଆଉ ସେମାନେ ଯୋହନଙ୍କ ନିକଟକୁ ଯାଇ ତାଙ୍କୁ କହିଲେ, ହେ ଗୁରୁ, ଯେ ଯର୍ଦ୍ଦନର ଅପର ପାରିରେ ଆପଣଙ୍କ ସହିତ ଥିଲେ, ଯାହାଙ୍କ ସମ୍ବନ୍ଧରେ ଆପଣ ସାକ୍ଷ୍ୟ ଦେଇଅଛନ୍ତି, ଦେଖନ୍ତୁ, ସେ ବାପ୍ତିସ୍ମ ଦେଉଅଛନ୍ତି, ସମସ୍ତେ ତାହାଙ୍କ ନିକଟକୁ ଯାଉଅଛନ୍ତି।
ତ ଏହିପରି ଭାବରେ ଯୀଶୁ ମଧ୍ୟ ବ୍ୟବସ୍ଥା ଯୁଗର ବାପ୍ତିସ୍ମାକୁ ନିଜେ ଶିଷ୍ୟମାନଙ୍କ ଦ୍ୱାରା ଦେଉଥିଲେ। ଆହୁରି ଆମେ ଦେଖିବା 4 ପର୍ବ, ଯୋହନ 4 ପର୍ବ 1ରୁ 3 ପଦ ଯାଏ ମୁଁ ପାଠ କରିବି। ଏଠାରେ ଲେଖାଯାଏ, ଯୀଶୁ ଯେ ଯୋହନଙ୍କ ଅପେକ୍ଷା ଅଧିକ ଶିଷ୍ୟ କରୁଅଛନ୍ତି ଓ ବାପ୍ତିସ୍ମା ଦେଉଅଛନ୍ତି, ଯଦ୍ୟପି ଯୀଶୁ ଆପେ ବାପ୍ତିସ୍ମା ଦେଉନଥିଲେ। ଏ ପାଖରେ ଆମେ ଗୋଟେ ସୂଚନା ଦେଖୁଛୁ, ଯୀଶୁ ବାପ୍ତିସ୍ମ ଦେଉଥିଲେ ଲେଖା ଅଛି। ମାତ୍ର କାହିଁକି ଲେଖା ଅଛି? ଯେହେତୁ ସେ ଲିଡର ଥିଲେ ଆଉ ଶିଷ୍ୟମାନଙ୍କ ଦ୍ୱାରା ପରିଚାଳନା କରୁଥିଲେ। ତେଣୁ ଏଇ ପାଖରେ ଲେଖାଯାଏ ଯେ ଯୀଶୁ ଯେ ଯୋହନଙ୍କ ଅପେକ୍ଷା ଅଧିକ ଶିଷ୍ୟ କରୁଅଛନ୍ତି ଓ ବାପ୍ତିସ୍ମ ଦେଉଅଛନ୍ତି। କିନ୍ତୁ ଆହୁରି କ୍ଲିୟର କରି ଦିଆଯାଉଛି, ଯଦ୍ୟପି ଯୀଶୁ ଆପେ ବାପ୍ତିସ୍ମ ଦେଇନଥିଲେ, ମାତ୍ର ଆପଣା ଶିଷ୍ୟମାନଙ୍କ ମାନେ ଦେଉଥିଲେ, ତାଙ୍କ ଶିଷ୍ୟମାନେ ଦେଉଥିଲେ। ଏହା ଫାରୁସୀ ମାନେ ଶୁଣିଅଛନ୍ତି ବୋଲି ଯେତେବେଳେ ପ୍ରଭୁ ଶୁଣିଲେ, ସେତେବେଳେ ସେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ପୁନର୍ବାର ଗାଲିଲିକୁ ପ୍ରସ୍ଥାନ କଲେ। ତ ମୁଁ ଏଇ ବିଷୟ ନେବାର ଉଦ୍ଦେଶ୍ୟ ଆହୁରି ଆଉ ମାଥ୍ୟୁକୁ ଟିକେ ଦେଇ ଯିବା। ମାଥ୍ୟୁରେ ଆମେ ଦେଖୁଛୁ, ମାଥ୍ୟୁ 3 ପର୍ବ 5ରୁ 8 ପଦରେ ମୁଁ ପାଠ କରୁଛି। ଯେତେବେଳେ ଜେରୁସାଲମ ଓ ସମସ୍ତ ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାହାଙ୍କ ନିକଟକୁ ଆସିଲେ, ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ହେଲେ। କିନ୍ତୁ ଫାରୁସୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମା ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଲାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ତ ଆମେ ଦେଖୁଅଛୁ, ଯୀଶୁ ଖ୍ରୀଷ୍ଟ ଯଦି ବା ନିଜେ ଦଉନଥିଲେ, ସେ ବାକ୍ୟ ପ୍ରଚାର କରୁଥିଲେ, ଶିଷ୍ୟମାନେ ଦଉଥିଲେ, କିନ୍ତୁ ଯୋହନ ମଧ୍ୟ ଦଉଥିଲେ। ତ ସେଇ ଚୋରର ବିଷୟରେ ଯଦି ଆମେ ଦେଖିବା, କେଜାଣି ସେହି ଡକାୟତ ଯୀଶୁଙ୍କ ଦ୍ୱାରା, ଯୋହନଙ୍କ ଦ୍ୱାରା ଯଦି ବାପ୍ତିସ୍ମା ନେଇନାହିଁ, ଯେହେତୁ ଯୋହନ ସେ ସମୟରେ ବାପ୍ତିସ୍ମା ଦଉଛନ୍ତି, ଅନେକ ଲୋକ ଆସୁଛନ୍ତି, ଲେଖାଯାଇଛି ଯେ ସମସ୍ତେ, ଆମେ ଏ ପାଖରେ ଯଦି ଦେଖିବା, ଅନେକ ଆସି ବାପ୍ତିସ୍ମା ନେଉଛନ୍ତି। ଯଦି ଯୋହନଙ୍କ ଦ୍ୱାରା ସେ ନେଇନଥିବେ, ତାହେଲେ ଯୀଶୁଙ୍କ ଦ୍ୱାରା ମଧ୍ୟ ନେଇଥିବେ। ଆଉ ଯେହେତୁ ସେ ସମୟରେ ବ୍ୟବସ୍ଥା ଯୁଗର ବାପ୍ତିସ୍ମା ଲୋକମାନେ ଆସିକି ନେଉଥିଲେ, ବାପ୍ତିସ୍ମା ଗ୍ରହଣ କରି ସେଇ ଡକାୟତ ମଧ୍ୟ ସେଇ ଭିତରେ ବାପ୍ତିସ୍ମା ଗ୍ରହଣ କରିଥାଇପାରେ। କିନ୍ତୁ ସେ ଆମେ କହିପାରୁ, କିନ୍ତୁ ସେ ଯେ ଜଣେ ଡକାୟତ, ଆମେ କହିପାରୁ ସେ ଯେ ଜଣେ ଡକାୟତ, ହଁ, ତାହା ଠିକ କଥା, ସେ ବାସ୍ତବରେ ଜଣେ ଡକାୟତ ଥିଲା। କିନ୍ତୁ କେହି କେହି ବାପ୍ତିସ୍ମା ପ୍ରାପ୍ତ ହୋଇ ମଧ୍ୟ ପୁଣି ଭୁଲ କାମ ବା ଯେ ଜଣେ ଡକାୟତ ଯଦି ମନ ପରିବର୍ତ୍ତନ କଲା, ବାପ୍ତିସ୍ମା ନେଲା, ପୁଣି ପରବର୍ତ୍ତୀ ସମୟରେ ସେ ପୁଣି ଡକାୟତ କାମ କରିଥାଇପାରେ। ତ ସେହିପରି ମଧ୍ୟ କାହା କାହା ଜୀବନରେ ହୁଏ, ଜଣେ ଜଣେ ସୁଧର ମାନେ ମନ ପରିବର୍ତ୍ତନ କରନ୍ତି, ବାପ୍ତିସ୍ମା ନିଅନ୍ତି, ପୁଣି ଭୁଲ କାମ କରନ୍ତି। ପୁଣି କାହା କାହା ଜୀବନରେ ସେମାନେ ଅନୁତାପ କରି ସେଇ ଭୁଲ କାମକୁ ଛାଡ଼ି ଦେଇଥାନ୍ତି, ପରିତ୍ୟାଗ କରିଥାନ୍ତି। ତଥାପି ଶାସକ ସେମାନଙ୍କୁ ଯେତେବେଳେ ଧରେ, ଦଣ୍ଡ ଦେଇଥାଏ। ଆଉ ଲୋକମାନେ ମଧ୍ୟ ଯଦି ବା ସେ ସୁଧୁରିଥାଏ, ତଥାପି ତାର ପୂର୍ବ ନାମରେ ତାକୁ ନାମିତ କରନ୍ତି। ଠିକ୍ ସେହିପରି ଏଇ ଡକାୟତ ଜୀବନରେ ହୟତ ହେଇଥାଇପାରେ, ଆଉ ତା ଜୀବନରେ ମଧ୍ୟ ସେହିପରି ଘଟିଥାଇପାରେ। ସେ ବାପ୍ତିସ୍ମା ନେଇନାହିଁ, ପୁଣି ସେ କାମ ବାପ୍ତିସ୍ମା ନେଇନାହିଁ, ଏହା ସେଥିପାଇଁ ଆମେ କହିବା ଭୁଲ ବିଷୟ। ସେ ବାପ୍ତିସ୍ମା ନେଇକି ପୁଣି ସେ କାମ କରିଥାଇପାରେ। ମୁଁ ଆଉ ଥରେ କହୁଛି, ସେ ବାପ୍ତିସ୍ମା ନେଇକି ପୁଣି ଥରେ ସେଇ କାମ କରିଥାଇପାରେ, କିମ୍ବା ବାପ୍ତିସ୍ମା ନେଇକି ସେ କାମ ତ ଛାଡ଼ିଲା, କିନ୍ତୁ ଶାସକ ତାକୁ ପୁଣି ଦଣ୍ଡ ସେ କ୍ରୁଶରେ ଦେଇଥାଇ ପାରନ୍ତି। ତେଣୁ ସେ ବାପ୍ତିସ୍ମା ନେଇଥିଲା କି ନ ନେଇଥିଲା ତାହା ପ୍ରମାଣିତ ନୁହେଁ। ହୋଇଥାଇପାରେ ସେ ନେଇଥାଇପାରେ ତା ଆଗରୁ, ଯେହେତୁ ତାର କଥାବାର୍ତ୍ତାରୁ ଆମେ ଦେଖୁଛୁ ଯେ ଯୀଶୁଙ୍କୁ ଯୋଉ ପ୍ରକାରରେ ସେ ପରିଚୟ କରୁଛି, ଯୀଶୁଙ୍କୁ ଯୋଉ ପ୍ରକାରର ବ୍ୟବହାର ଦଉଛି, ଯୀଶୁଙ୍କ ବିଷୟରେ ଯୋଉ କଥା କହୁଛି, ତାର କଥାରୁ ଜଣାପଡୁଛି ଯେ ଯୀଶୁଙ୍କୁ ସେ ଅନୁକରଣ କରିବାର ବ୍ୟକ୍ତି। ମୁଁ ଏ ବିଷୟରେ ଆପଣଙ୍କୁ ଲୂକ ଲିଖିତ ସୁସମାଚାର 23 ପର୍ବ 41 ଆଉ 42 ପଦକୁ ମୁଁ ପାଠ କରିବି। 41ରେ ଲେଖାଯାଏ, ଆଉ ଆମେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ କିଛି ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ଏହା ସେ ଡକାୟତ ଯୀଶୁଙ୍କ ବିଷୟରେ କହୁଅଛି, ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ତାର ଅର୍ଥ ଆମେ କ'ଣ ବୁଝିବା? ସେ କ୍ରୁଶରେ ଜାଣିଗଲା କି ନା ତା ଆଗରୁ ସେ ଯୀଶୁଙ୍କ ବିଷୟରେ ଫଲୋ କରିବା ବ୍ୟକ୍ତି ଥିବାରୁ ତାଙ୍କର ଚରିତ୍ର, ତାଙ୍କର ଜୀବନକୁ ଦେଖିଛି, ତେଣୁ ସେ କହୁଛି ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। 42 ପଦ, ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଏଥିରୁ ଆମେ ଜାଣୁଅଛୁ ଯେ ସେଇ ଡକାୟତ, ଧ୍ୟାନ ଦିଅନ୍ତୁ ଏଇ ପାଖରେ, ଯେ ସେ ଯୀଶୁଙ୍କ ବିଷୟରେ ଯୋଉ କହୁଛି, ତାଙ୍କୁ ଅନୁକରଣ କରିବା ବ୍ୟକ୍ତି ଭାବରେ, ପୁଣି ଯୀଶୁ ଯେ ସେହି ଅଭିଷିକ୍ତ ବ୍ୟକ୍ତି। କୋଉ ଅଭିଷିକ୍ତ ବ୍ୟକ୍ତି? ପୂର୍ବରୁ ଭବିଷ୍ୟତ ବକ୍ତାମାନଙ୍କ ମାଧ୍ୟମରେ ଇସ୍ରାଏଲ ଲୋକମାନଙ୍କୁ ଜଣାଇଥିଲେ ଯେ ଖ୍ରୀଷ୍ଟ ଆସିବେ ଆଉ ତାଙ୍କର ଗୋଟିଏ ରାଜ୍ୟ ହେବ। ଖ୍ରୀଷ୍ଟ ଆସିବେ, ତାଙ୍କର ଗୋଟିଏ ରାଜ୍ୟ ହେବ। ଆଉ ଏଇ ଡକାୟତ ମଧ୍ୟ ଦେଖୁଛି ଯେ ସେ ତାଙ୍କର ରାଜ୍ୟ ବିଷୟରେ ଦେଖୁଛି ଆଉ କହୁଛି ଯୀଶୁଙ୍କର ଗୋଟେ ରାଜ୍ୟ ଅଛି, ଏ ଦେଖିପାରୁଛି। କାହିଁକି? ଯେହେତୁ ସେ ଫଲୋ କରିଛି, ଯୀଶୁ ନିର୍ଦ୍ଦୋଷ ଭାବରେ ଦେଖିଛି ଆଉ ଏ ହିଁ ସେଇ ରାଜ୍ୟର ବ୍ୟକ୍ତି, ରାଜା, ସେ ଜାଣିପାରିଛି। ଏଥିରୁ ବି ଆମେ ଅନୁମାନ କରିବା ଯେ ହୟତ ଯୋହନଙ୍କର ବାପ୍ତିସ୍ମା କିମ୍ବା ଯୀଶୁଙ୍କ ଦ୍ୱାରା ବାପ୍ତିସ୍ମା ସେ ନେଇଥାଇପାରେ ଆଉ ଫଲୋ କରିଥିବା ବ୍ୟକ୍ତି ହେଇପାରେ। ଆଉ ପ୍ରେରିତକୁ ଆମେ ଯଦି ଯିବା, ପ୍ରେରିତରେ ଲେଖାଯାଏ, ପ୍ରେରିତ 19ର 4ରେ, ସେଥିରେ ପାଉଲ କହିଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମାରେ ବାପ୍ତିସ୍ମା ଦେଇ ତାହାଙ୍କ ପରେ ଯିଏ ଆସିବେ ତାହାଙ୍କ ଠାରେ, ଅର୍ଥାତ୍ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକଙ୍କୁ କହୁଥିଲେ। ତ ଯୋହନଙ୍କର ସମୟର ବାପ୍ତିସ୍ମା, ଯୋଉ ବ୍ୟବସ୍ଥା ସମୟର ବାପ୍ତିସ୍ମା, ଖ୍ରୀଷ୍ଟ ଆସିବା ବିଷୟ ଥିଲା। ଖ୍ରୀଷ୍ଟ ଆସିବା, ଖ୍ରୀଷ୍ଟ ବା ଆସିଥିବା ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟରେ ମନ ପରିବର୍ତ୍ତନର ବାପ୍ତିସ୍ମା ଥିଲା। ତେଣୁ ସେଇ ବାପ୍ତିସ୍ମାରେ ସେ ହୟତ ନେଇଛି ବୋଲିକିରି, ନେଇଥାଏ ବୋଲି ଆମେ କ୍ଲିଅର ନୁହଁ, ସେ ବିଷୟରେ ବାଇବେଲ କ୍ଲିଅର କରୁନାହିଁ, କିନ୍ତୁ ନେଇଥାଇପାରେ। ସେଥିପାଇଁ ସେ ଫଲୋ କରିବାର ବ୍ୟକ୍ତି ଭାବରେ ଯୀଶୁଙ୍କୁ ନିର୍ଦ୍ଦୋଷ ଦେଖୁଛି ଆଉ ଯୀଶୁଙ୍କର ଗୋଟେ ରାଜ୍ୟ, ଖ୍ରୀଷ୍ଟ, ଏ ଯେ ଖ୍ରୀଷ୍ଟ, ଏହାଙ୍କର ଏକ ରାଜ୍ୟ ଅଛି, ସେ ବିଶ୍ୱାସ କରି ପାରୁଛି। ଆଉ ଯୀଶୁ ମଧ୍ୟ କହିଥିଲେ ଯୋହନ 8ର 24ରେ ଯେ ଯୀଶୁ କହିଲେ ଯେ କାରଣ ମୁଁ ଯେ ସେହି ବ୍ୟକ୍ତି, ଏହା ତୁମେମାନେ ବିଶ୍ୱାସ ନ କଲେ ଆପଣା ଆପଣା ପାପରେ ମରିବ। କୋଉ ବ୍ୟକ୍ତି? ଯୋଉ ଭାବବାଦୀ ମାନଙ୍କ ଦ୍ୱାରା କୁହାଯାଇଛି ଯେ ଖ୍ରୀଷ୍ଟ ଆସିବେ, ତାଙ୍କର ଏକ ରାଜ୍ୟ ହେବ। ତେଣୁ ଯୀଶୁ କହୁଛନ୍ତି, ମୁଁ ଯେ ସେହି ବ୍ୟକ୍ତି, ଏହା ତୁମେ ବିଶ୍ୱାସ ନ କଲେ ଆପଣ ଆପଣା ପାପରେ ମରିବ। ତ ବାଇବେଲରେ ଦେଖିବା ଅନେକ ଆମେ ଯୀଶୁଙ୍କର ପ୍ରିପେୟାର ଲାଗି ଯେତେବେଳେ ଯୋହନ ବାପ୍ତିସ୍ମ ଦଉଛନ୍ତି, ସମସ୍ତେ ଆସିକିରି ବାପ୍ତିସ୍ମ ନଉଅଛନ୍ତି। ଯିହୁଦା ପ୍ରଦେଶର ସବୁ ଆସି ବାପ୍ତିସ୍ମା ନଉଛନ୍ତି, ଯୋହନଙ୍କ ଦ୍ୱାରା ବାପ୍ତିସ୍ମା ନଉଛନ୍ତି। ଆଉ ସେମାନେ ବାପ୍ତିସ୍ମା ଯେତେବେଳେ ନଉଛନ୍ତି, ମୁଁ ତ ପୁଣି ଥରେ ମାଥିଉରୁ ପାଠ କରି ଦେଖେଇବି। ମାଥିଉରେ ଲେଖାଯାଏ, ମାଥିଉ 3 ପର୍ବ 5, ସେତେବେଳେ ଜେରୁସାଲମ ଓ ସମଗ୍ର ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିସ୍ମା ନେଲେ। ଆମେ ଏ ପାଖରେ ଦେଖୁଅଛୁ ଯେ ଲେଖାଯାଉଛି, ସେତେବେଳେ ଜେରୁସାଲମ ଓ ସମସ୍ତ ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକ ତାହା ଆସି, ଯିହୁଦା, ଜେରୁସାଲମ, ଯିହୁଦା ପ୍ରଦେଶ ଆଉ ସେ ନିକଟବର୍ତ୍ତୀ ସମସ୍ତେ ଆସିକି ଯୋହନଙ୍କ ଦ୍ୱାରା ବାପ୍ତିସ୍ମା ନେଉଛନ୍ତି। ତେଣୁ ଯେତେବେଳେ ସମସ୍ତେ ବାପ୍ତିସ୍ମା ନେଉଛନ୍ତି, ସେ ଚୋର କ'ଣ ନେଇନଥିବ କି? ଆମେ ଯେତେବେଳେ ଦେଖୁଛୁ ଜେରୁସାଲମର ସମସ୍ତେ, ଯିହୁଦାର ସମସ୍ତେ, ନିକଟବର୍ତ୍ତୀ ଅଞ୍ଚଳର ସମସ୍ତେ, ତ ସେ ଭିତରେ ସେ ବାପ୍ତିସ୍ମା ନେଇଥାଇପାରେ କିମ୍ବା ଯୀଶୁ ଯେତେବେଳେ ଦଉଛନ୍ତି ଶିଷ୍ୟମାନଙ୍କ ମାଧ୍ୟମରେ, ସେଇ ବାପ୍ତିସ୍ମା ମଧ୍ୟ ସେ ନେଇଥାଇପାରେ। ତଥାପି ଏହା ପ୍ରମାଣିତ ନୁହେଁ। କିନ୍ତୁ ମୁଁ ଯେପରି କହିଲି, କେହି କେହି ବାପ୍ତିସ୍ମା ନେଇକି ପୁଣି ଭୁଲ କରନ୍ତି, ପୁଣି କେହି କେହି ବାପ୍ତିସ୍ମା ନେଇକି କାମ ତ ଛାଡ଼ିଥାନ୍ତି, କିନ୍ତୁ ଦଣ୍ଡ ପୁଣି ସେଇ ଶାସକ ଦ୍ୱାରା ପାଇଥାନ୍ତି। ସେଥିପାଇଁ ଆମେ ଏଇ ଚୋରର ଉଦାହରଣ ଦେବା ଏହା ଭୁଲ ବିଷୟ, ଏହା ମୂର୍ଖାମି ବିଷୟ। ଯେହେତୁ ଏଇ ଚୋର ବ୍ୟବସ୍ଥା ଯୁଗର ବ୍ୟକ୍ତି ଅଟେ, ବ୍ୟବସ୍ଥା ସମୟର ପାଣି ବାପ୍ତିସ୍ମାର ବ୍ୟକ୍ତି ଅଟେ। ଆଉ ତୃତୀୟରେ, ପ୍ରଭୁ ଯୀଶୁ ସ୍ୱର୍ଗ ବେଦୀରେ ଆପଣା ରକ୍ତ ଢାଳି ଯୋଉ ନୂତନ ନିୟମ ସ୍ଥାପନ କଲେ, ତାପରେ ଆସି ଶିଷ୍ୟମାନଙ୍କୁ ଯୋଉ କହୁଛନ୍ତି, ସେ ସମୟର ବ୍ୟକ୍ତି ଇଏ ନଥିଲା। ପ୍ରଭୁ ଯୀଶୁ ମୃତ୍ୟୁବରଣ କରି ରକ୍ତ ବହାଇ ଯୋଉ ନୂତନ ନିୟମ ସ୍ଥାପନ କଲେ, ତାପରେ ଅଧିକାର ପ୍ରାପ୍ତ ହେଇକି ଶିଷ୍ୟମାନଙ୍କ ପାଖକୁ ଆସିକି ଯୋଉ ଆଦେଶ ଦଉଛନ୍ତି, ସେଇ ବାପ୍ତିସ୍ମା ସମୟର ଲୋକ ଏ ନଥିଲା। ଆଉ ସେଇ ସମୟର ପାଣି ବାପ୍ତିସ୍ମାର ଲୋକ ଏ ନଥିଲା, ଯୋଉ ସମୟରେ କି ଯୀଶୁ ଆସି ବାପ୍ତିସ୍ମା ପାଇଁ କହୁଛନ୍ତି। ମାର୍କ ପୁସ୍ତକରେ ଆମେ ଦେଖୁଛୁ, ମାର୍କ 16 ପର୍ବ 15 ଆଉ 16ରେ, ପୁଣି ସେ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ପୁଣି ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ। ତ ଏଇ ସମୟର ବାପ୍ତିସ୍ମାର ବ୍ୟକ୍ତି ସେ ନଥିଲା। ତେଣୁ ସେ ଚୋରର ବାପ୍ତିସ୍ମା ବିଷୟରେ ପ୍ରଶ୍ନ କରିବା ଏହା ଭୁଲ ବିଷୟ, ଏହା ପ୍ରମାଣିତ ବିଷୟ ମଧ୍ୟ ନୁହେଁ। ତେଣୁ ଚୋରର ବାପ୍ତିସ୍ମାକୁ ଆମେ ନେବା ନାହିଁ। କିନ୍ତୁ ଖ୍ରୀଷ୍ଟ ଯେତେବେଳେ ରକ୍ତରେ ନୂତନ ନିୟମ ସ୍ଥାପନ କଲା ପରେ ଯେଉଁ ଆଦେଶ ଦେଉଛନ୍ତି, ସେଥିରେ ନେବାର ବିଷୟ ଅଛି। ଆଉ ଯଦି ଚୋର ବିଷୟରେ କହିବା, ସେ ତ ବ୍ୟବସ୍ଥା ସମୟରେ ମୃତ୍ୟୁବରଣ କରୁଛି। ଯେଉଁ ସମୟରେ ବ୍ୟବସ୍ଥାର ସଫଳତା ପାଇଁ ଯୀଶୁ ମୃତ୍ୟୁବରଣ କରୁଛନ୍ତି, ନୂଆ ନିୟମ ସ୍ଥାପନ କରିବା ପାଇଁ ମୃତ୍ୟୁବରଣ କରୁଛନ୍ତି, ସେ ସମୟରେ ସେ ଚୋର ମୃତ୍ୟୁବରଣ କରୁଛି। ଆଉ ସେ ନୂତନ ନିୟମରେ ଯାହା ସ୍ଥାପିତ ସୁସମାଚାରର ବାପ୍ତିସ୍ମା, ଯେଉଁ ପାଣିର ବାପ୍ତିସ୍ମା, ଯାହାକି ଖ୍ରୀଷ୍ଟଙ୍କର ମୃତ୍ୟୁ ସହିତ ଜଡ଼ିତ ବାପ୍ତିସ୍ମା। ଯୋହନଙ୍କର ବାପ୍ତିସ୍ମା ଭିନ୍ନ, ଯୋହନଙ୍କର ପାଣିର ବାପ୍ତିସ୍ମାର ଉଦ୍ଦେଶ୍ୟ ଭିନ୍ନ, କିନ୍ତୁ ଯୀଶୁ ଯେଉଁ ଦେଲେ ବାପ୍ତିସ୍ମାର ଆଦେଶ, ସେଇ ବାପ୍ତିସ୍ମାର ଉଦ୍ଦେଶ୍ୟ ଭିନ୍ନ। ଏ ଦୁଇଟି ଭିନ୍ନ ଭିନ୍ନ ବାପ୍ତିସ୍ମା। ତେଣୁ ସେ ଯୀଶୁଙ୍କ ଦ୍ୱାରା କିମ୍ବା ଯୋହନଙ୍କ ଦ୍ୱାରା ନେଇଥାଇପାରେ, କିନ୍ତୁ ଯଦି ଆମେ କହିବା ସେ ନେବାର ଥିଲା, ତାହେଲେ କ୍ରୁଶରୁ ତାକୁ ଓହ୍ଲେଇବାର ଥିଲା, ମୃତ୍ୟୁ ତାର ନ ଘଟିବାର ଥିଲା। ଆଉ ଯୀଶୁ ଯେତେବେଳେ ରକ୍ତରେ ସ୍ଥାପନ କରି ଆସିଲେ ଆଉ ଆଦେଶ ଦେଲେ, ସେ ତାହେଲେ ନେଇପାରିଥାନ୍ତା। ତେଣୁ ତାହା ସମ୍ଭବ ନୁହେଁ, ଯେହେତୁ ସେ ବ୍ୟବସ୍ଥା ଯୁଗରେ ହିଁ ମରୁଛି ଆଉ ବ୍ୟବସ୍ଥା ଯୁଗରେ ତାର ମୃତ୍ୟୁ ଘଟୁଥିବାରୁ ନୂତନ ନିୟମର ବାପ୍ତିସ୍ମା ତା ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ସେଇ କଥା କହିବା ଭୁଲ, ଆଉ ସେଇ କଥା କହି ଲୋକଙ୍କୁ ବାପ୍ତିସ୍ମାର ବିରୋଧ କରିବା ଭୁଲ ବିଷୟ। ଆମେ ଯଦି ପ୍ରଭୁ ଯୀଶୁଙ୍କୁ ନିଜ ପ୍ରଭୁ ବୋଲି ମାନୁଛୁ, ତାହେଲେ ତାଙ୍କର ଆଜ୍ଞା ପାଳନ କରିବାକୁ ଅଛି। ଯେହେତୁ ବାକ୍ୟରେ ଲେଖାଯାଏ, ପ୍ରଥମ ଯୋହନ ଆମେ ଯଦି ଦେଖିବା, ପ୍ରଥମ ଯୋହନ 2ର 4ରେ ଲେଖାଯାଏ, ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ, ତାହାଠାରେ ସତ୍ୟ ନାହିଁ। ପ୍ରଭୁ ଯୀଶୁ ସ୍ୱୟଂ ବାପ୍ତିସ୍ମାର ଆଦେଶ ଦେଇଛନ୍ତି, ଆଜ୍ଞା ଦେଇଛନ୍ତି। ଶିଷ୍ୟମାନଙ୍କୁ କହିଲେ ଦେବା ପାଇଁ, ବିଶ୍ୱାସୀମାନଙ୍କୁ କହିଲେ ନେବା ପାଇଁ। ତେଣୁ ତାଙ୍କର ଏହା ଯେତେବେଳେ କଥିତ ବାକ୍ୟ, ଆମେ ଯଦି ତାଙ୍କୁ ପ୍ରଭୁ ବୋଲି ମାନିଛୁ, ତାହେଲେ ନେବାକୁ ହବ, ଯେହେତୁ ପ୍ରଭୁ କହି ଅଛନ୍ତି। ଆଉ ସେଥିପାଇଁ ଆମେ ଏ ବାପ୍ତିସ୍ମକୁ ବିରୋଧ କରିବା ଭୁଲ ବିଷୟ ଅଟେ। ପ୍ରଭୁ ଆମ ସମସ୍ତଙ୍କୁ ସଦ୍ଜ୍ଞାନ ଦିଅନ୍ତୁ ଯେ କୋଉ ସମୟ ପାଇଁ କୋଉ ବାକ୍ୟ ପ୍ରଯୁଜ୍ୟ ଜାଣିବାକୁ ଅଛି। ତେଣୁ ଚୋରର ବାପ୍ତିସ୍ମା ବ୍ୟବସ୍ଥା ଯୁଗର ବାପ୍ତିସ୍ମାର ସମର ବ୍ୟକ୍ତି ସେ ନେଇଥାଇପାରେ, କିନ୍ତୁ ପ୍ରମାଣିତ ନୁହେଁ। ନ ନେଇଥାଇପାରେ, ଏହା ବି ପ୍ରମାଣିତ କରିବା କରାଯାଇ ନପାରେ। ତେଣୁ ତାହାକୁ ନୂତନ ନିୟମର ବାପ୍ତିସ୍ମାରେ ଆଣିବା ଭୁଲ ବିଷୟ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏ ବାକ୍ୟ ଦେଇ।